ଗର୍ଜିଲେ ହସିନା। ବାଂଲାଦେଶରୁ ମହମ୍ମଦ ୟୁନୁସ ସରକାରକୁ ହଟାଇ ଗଣତନ୍ତ୍ର ଫେରାଇ ଆଣିବାକୁ ଦେଶବାସୀଙ୍କୁ ଅପିଲ କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଅଡିଓ ବାର୍ତ୍ତା ଜାରି କରି ଦେଶର ରାଜନୈତିକ ଅଚଳାବସ୍ଥା ହଟାଇ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବନ୍ଦ ପାଇଁ କଲେ ଅପିଲ। ୟୁନୁସଙ୍କ ହଟାଇବାକୁ ଦେଶବାସୀଙ୍କୁ ଦେଲେ 5 ସୂତ୍ରୀ ପ୍ରସ୍ତାବ। ମଙ୍ଗଳବାର ସ୍ୱାକ୍ଷର ହୋଇପାରେ mother of all deals. Bharat EU ମୁକ୍ତ ବାଣିଜ୍ୟ ରାଜିନାମା ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ସବୁଠାରୁ ବଡ଼ ବାଣିଜ୍ୟ ଚୁକ୍ତି ନେଇ ଡାଭୋସ୍ ଅର୍ଥନୈତିକ ସମ୍ମିଳନୀରେ ସୂଚନା ଦେଇଥିଲେ ଇୟୁ ମୁଖ୍ୟ ଉର୍ସୁଲା। ଭାରତ ଇୟୁ ଶିଖର ସମ୍ମିଳନୀରେ ଟ୍ରେଡ୍ ଡିଲ୍କୁ ମିଳିବ ଚୂଡ଼ାନ୍ତ ରୂପ। ଭାରତ କରିବ ଶକ୍ତି ପ୍ରଦର୍ଶନ। ପ୍ରଥମ ଥର ପାଇଁ S-400 air defence system ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିବ ସେନା। ଅପରେସନ ସିନ୍ଦୁରରେ ପରାକ୍ରମ ଦେଖାଇଥିଲା S-400, ଖସାଇଥିଲା ପାକିସ୍ତାନର 5ଟି ଯୁଦ୍ଧ ବିମାନ। ଅପରେସନ ସିନ୍ଦୁର ପ୍ରଜ୍ଞାପନ ମେଢ଼ରେ ତିନି ସେନାର ମିଳିତ ଶକ୍ତି ପ୍ରଦର୍ଶନ କରିବ ଭାରତ। ବିକଶିତ କେରଳମ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। 2047 ସୁଦ୍ଧା ବିକଶିତ ଭାରତ ଗଠନରେ କେରଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେରଳରୁ ଦୁର୍ନୀତିଗ୍ରସ୍ତ ସରକାରକୁ ହଟାଇ ବିଜେପିକୁ କ୍ଷମତାକୁ ଆଣିବାକୁ ଦେଲେ ଆହ୍ୱାନ। ତିନି ଅମୃତ ଭାରତ ଏକ୍ସପ୍ରେସ ସହ ବହୁ ଯୋଜନାର ହେଲା ଶୁଭାରମ୍ଭ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ସମ୍ପୂର୍ଣ୍ଣ ଓହରିଲା ଆମେରିକା। ଦ୍ୱିତୀୟ ଥର ସାମିଲ ସମ୍ଭାବନାକୁ ଟ୍ରମ୍ପଙ୍କ ଖଣ୍ଡନ। ଫେରାଇ ନେବ ନିଜର ବିଶେଷଜ୍ଞ କର୍ମଚାରୀ। ଆର୍ଥିକ ଅନୁଦାନ ବନ୍ଦ କାରଣରୁ ପ୍ରଭାବିତ ହୋଇପାରେ ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ ସେବା। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ବଡ଼ ଆଶାର ସଞ୍ଚାର। ଆବୁଧାବିରେ ୟୁଏସ୍, ରୁଷ, ୟୁକ୍ରେନ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା। ଏବଂ ରାତାରାତି ପୋଲ ଚୋରି। ଛତିଶଗଡ଼ର କୋରବା ଜିଲ୍ଲାରେ ଚୋରି ହୋଇଗଲା 60 ଫୁଟର ଲୁହା ପୋଲ। ଗାଁକୁ ସଡ଼କ ସହ ଯୋଡ଼ିବା ପାଇଁ 40 ବର୍ଷ ପୂର୍ବେ ନିର୍ମାଣ ହୋଇଥିଲା ପୋଲ। ସ୍କ୍ରାପ ମାଫିଆ ରାତିରେ ଗ୍ୟାସ୍ କଟରେ କାଟି ପୋଲ ଚୋରି କରି ନେଇଥିବା ଅଭିଯୋଗ। ଛାଡ଼ିଲେନି ଜଳ ଯୋଗାଣ ସପୋର୍ଟ ଆଙ୍ଗେଲ। ଚୋରିର ତଦନ୍ତ ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ।